ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ଭାରତ ଜାଣନ୍ତି, 14 ଭୁବନ ଭାରତ ଜାଣନ୍ତି, ଚକ୍ରରେ ଛେଦନ୍ତି ଭାରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ, ଯେତେବେଳେ ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ହାତ ଯୋଡ଼ିଦେଲେ ଭଗବାନ ନାରାୟଣଙ୍କ ନିକଟରେ, ପ୍ରଭୁ ଆପଣ କଣ ଜାଣିପାରୁନାହାନ୍ତି? ବିଶ୍ୱ ଚିନ୍ତାମଣି, ବିଶ୍ୱର ଦାୟିତ୍ୱ ନାଇଁ, ଆପଣଙ୍କୁ କଣ ଇଏ ଦୁଃଖ କିଛି ଜାଣିପାରୁନାହାନ୍ତି?
ଜାଣିପାରୁନ, ଜାଣିପାରୁନ।
କାହିଁକି ଆମେ ଏଠାରେ ଉପସ୍ଥିତ ହୋଇଛୁ?
ଆପଣ
ଯେତେବେଳେ ଏତିକି କହିଦେଲେ, ପ୍ରଭୁ ପଚାରିଲେ, କୁହନ୍ତୁ କାରଣ।
କାରଣ କୁହ।
କିରେ, ମୁଖ ନ ଖୋଲିଲେ ଦୁଃଖ ଯିବ?
ଦୁଃଖ ଯିବ ନା।
ସମସ୍ତେ କହିଲେ, ପ୍ରଭୁ, ରାବଣ କବଳରୁ ଆମକୁ ଆଉ ସ୍ୱର୍ଗରେ ସ୍ଥାନ ତାର ପ୍ରାଦୁର୍ଭାବକୁ ଆମେ ଆଉ ସହ୍ୟ କରିପାରୁନୁ।
ସ୍ଥାନ ନାହିଁ, ସ୍ଥାନ ନାହିଁ।
ଆପଣ କେମିତି ରାବଣକୁ ବିନାଶ କରିବେ, ଆମେ ଶାନ୍ତିରେ ବୈକୁଣ୍ଠପୁରରେ ନିଶ୍ୱାସ ମାରିବୁ।
ମାରିବୁ।
ଯେତେବେଳେ ଏତିକି କହିଦେଲେ, ଭଗବାନ ସେଦିନ କଥା ଦେଲେ।
କଥା ଦେଲେ।
କହିଲେ, ହେ ଦେବତା ମାନେ, ଆଜି ନୁହଁ, ମୁଁ ଗୋଟିଏ ରୂପ ନେବି, ଯେଉଁ ରୂପ ହବ ରାମ ରୂପ। ଇଏ ରାମ ଅବତାରରେ ମୋର ହାତରେ ଥିବ କୋଦଣ୍ଡ କାଣ୍ଡରେ, ଏଇ କୋଦଣ୍ଡ କାଣ୍ଡ ସାହାଯ୍ୟରେ ମୁଁ ତ୍ରିପୁର ବିଜୟୀ ରାବଣକୁ ବିନାଶ କରିବି, ତମ ଦୁଃଖକୁ ମୁଁ ଲାଘବ କରିବି। ଦେବତା ମାନେ ହାତ ଯୋଡ଼ିଲେ, ପ୍ରଭୁ ଏଇ କଥା ଦେଲେ। ଏବେ ଅସ୍ତୁ ବୋଲି କହିଦେଲେ ପ୍ରଭୁ ନାରାୟଣ। କଥା ଗୋଟି ପରା ହୋଇଯିବ। ଦେବତା ମାନଙ୍କୁ ଯେତେବେଳେ ବିଶ୍ୱ ଚିନ୍ତାମଣି ନାରାୟଣ କଥା ଦେଇଦେଲେ, ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଆରେ ପଣ୍ଡିତ ମଣ୍ଡଳୀ ମୋର
ଡେରିବେ ଶ୍ରବଣ, ଡେରିବେ ଶ୍ରବଣ।
ଆନନ୍ଦରେ ଦେବଗଣ କରିଲେ ଗମନ,
କରିଲେ ଗମନ।
ଯେତେବେଳେ ପ୍ରଭୁଙ୍କ ଠାରୁ କଥା ପାଇଗଲେ, ହେ ଆମର ପଣ୍ଡିତ ବର୍ଗେ, ଆନନ୍ଦ ମନରେ ଚାଲିଲେ ଦେବତା ମାନେ। ଏଇ କଥାକୁ କିଛି ଦୂରରେ ରହି ବିଶାଳ ଭାଇ, ଜଣେ ପକ୍ଷୀଟିଏ ଶୁଣୁଥିଲା।
ଆରେ ପକ୍ଷୀ,
ଯାହାର ନାମ ପଣ୍ଡିତ ଭୂଷଣ୍ଡ କାକ।
ସିଏ ଶୁଣୁଥିଲା ଦୂରରେ ବସି।
ଭୂଷଣ୍ଡ କାକ ଶୁଣୁଥିଲା, ମନ ଭିତରେ ଟିକେ ସନ୍ଦେହ ହେଲା।
ସନ୍ଦେହ, ସନ୍ଦେହ।
କହିଲା, ପ୍ରଭୁ ଯଦି କଥା ଦେଲେ, ପ୍ରଭୁ ଏବେ ଚାହିଁଥିଲେ ଏଇଠାରୁ ସୁଦର୍ଶନ ଚକ୍ର ପେଶିଥିଲେ ରାବଣ ବଞ୍ଚିଥାନ୍ତା।
ନାଇଁ, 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 ନାଇଁ।
ସଙ୍ଗେ ସଙ୍ଗେ ଦେବତା ମାନଙ୍କର ଦୁଃଖ ଲାଘବ ହୋଇଥାନ୍ତା। କିରେ, ଏତେ ଦିନ ଯାଏ ଅପେକ୍ଷା କରିବାକୁ ପଡିବ ଦେବତା ମାନଙ୍କୁ, ଇଏ କଥା ମତେ କାହିଁ ଅବିଶ୍ୱାସ ଲାଗୁଛି।
ଅବିଶ୍ୱାସ।
ତଥାପି ପ୍ରଭୁ କଥା ଯୋଉଠି ବିଶ୍ୱାସ ନଥିବ, ସେଠି ଆଉ ଆମେ କଣ ପାଇବା?
ନାଇଁ, ନାଇଁ, ନାଇଁ।
ପ୍ରଭୁ ତ କହିଛନ୍ତି।
ଚାଲିଲେ ପଣ୍ଡିତେ। ଏବେ ଦିନ ପରେ ଦିନ ଆଜ୍ଞା, ମାସ ପରେ ମାସ ତହିଁ ବିତିଗଲା ପଣ୍ଡିତେ ଅନେକ ବରଷ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଅନେକ ସମୟ ବିତିଗଲା ବିଶାଳରେ।
ଆଜ୍ଞା।
ସେତେବେଳକୁ ପ୍ରଭୁ ରାମ ଠାକୁର
ସେତେବେଳକୁ ରାମ ଠାକୁର
ଅଯୋଧ୍ୟା ଦେଶରେ ଜନ୍ମ ଲାଭ କରିଛନ୍ତି।
ଏ ଜନ୍ମ ହେଇଯାଇଛନ୍ତି।
ଆନନ୍ଦର ଉଲ୍ଲାସ ଖେଳି ଯାଇଛି।
ବେଶ ବେଶ।
ଧୀରେ ଧୀରେ ପଣ୍ଡିତ ରାମ ଠାକୁର ବଢିବାରେ ଲାଗିଛନ୍ତି।
ଆଜ୍ଞା।
ଭୂଷଣ ବାବୁ, 5 ବର୍ଷରେ ଉପନୀତ ହେଲେ।
ଆଜ୍ଞା। ହଁ, 5 ବର୍ଷରେ ଉପନୀତ ହେଲେ ଛୁଆ।
ଭୂଷଣ୍ଡ ସେଦିନ କଥାକୁ ମନ ଭିତରେ ରଖିଛି।
ହଁ, ମନ ଭିତରେ।
ପ୍ରଭୁ କଥା ଦେଇଛନ୍ତି ଦେବତା ମାନଙ୍କୁ, ଦେଖିବା କୋଉ ଦିନ ଜନ୍ମ ହେବେ।
ଆଜ୍ଞା। କୋଉ ଦିନ ଜନ୍ମ ହେବେ?
ଅଯୋଧ୍ୟାରେ 5 ବର୍ଷ ହେଲା ଜନ୍ମ ନେଇ ସାରିଲାଣି।
ହଁ, 5 ବର୍ଷ ହେଲା ଜନ୍ମ ହେଇସାରିଲଣି।
ବିଷାଦ ମନରେ ଭୂଷଣ୍ଡ କାକ ମୁଖକୁ ଶୁଖାଇ ବସିଛି।
ହଁ। ଶୁଖାଇ ହଁ, ବସିଲା।
ଏଇ ସମୟ ହେଲା କଣ?
କଣ ହେଲା?
ଏକାଳେ ବାରିଦ ଉହାରେ ଶୁଭିଲା ବିପଞ୍ଚି ସନ ମଧୁର। ଆରେ ଚଢି ମନ ଜାନ ଗାଇ ରାମ ରାମ ବିଜେ ହେଲେ ଜାତି। ହେ ଆମର ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ଭୂଷଣ୍ଡ କାକ ନିକଟରେ ଦେବର୍ଷି ନାରଦ ବ୍ରହ୍ମାଙ୍କର ନନ୍ଦନ ଉପନୀତ ହେଲେ।
ହଁ। ନନ୍ଦନ ପହଞ୍ଚିଲେ।
ବିଶାଳ ଭାଇ, ଅନେକ ଦିନ ହେଲା ଭୂଷଣ୍ଡ କାକ ସହିତ ଦେବର୍ଷିଙ୍କର ଦେଖା ସାକ୍ଷାତ ନଥିଲା।
ଆଜ୍ଞା, ହେଲା କଣ? ଅନେକ ଦିନ ହେଲା। ବେଶ। ନଥିଲା।
ଯେତେବେଳେ ଦୁଇ ଜଣ ଏକତ୍ରିତ ହୋଇଗଲେ, ଦେବର୍ଷି ଚାହିଁଦେଲେ ଭୂଷଣ୍ଡ କାକ ମୁଖକୁ ଚାହିଁଦେଲେ ଯେତେବେଳେ, ଅନେକ ଦିନର ଅପେକ୍ଷା, ଦେଖା ସାକ୍ଷାତ ନଥିଲା, ବନ୍ଧୁ ମିଳନର ଗୋଟିଏ ସମୟ ପହଞ୍ଚିଗଲା।
ଆଜ୍ଞା। ହଁ। ମୁଖକୁ ଚାହିଁଲେ। ଚାହିଁଲେ। ଆଜ୍ଞା, ଅନେକ ଦିନର ଅପେକ୍ଷା, ନା। ସମୟ ପହଞ୍ଚିଲା, ବନ୍ଧୁ ମିଳନ ହେଲେ।
ବନ୍ଧୁ ମିଳନ ହେଇଗଲେ।
ଆଜ୍ଞା, କେମିତି?
ଭୂଷଣ୍ଡ କାକ ଆପଣ ମାନଙ୍କର ଦେବର୍ଷି ନାରଦ।
ହଁ। ନାରଦ କେମିତି ମିଳନ ହେଲେ?
ବହୁଦିନ ଅପେକ୍ଷାର ସମୟ ପହଞ୍ଚି, ଶୁଭ ସମୟ।
ଆଜ୍ଞା।
ତାହେଲେ ବନ୍ଧୁ ମିଳନ କିରେ ଆଜି ଚାଲିଥିଲା ରାଜ୍ୟ ଓଡ଼ିଶା ମାଟି ଲଗ୍ନ ସାହିତ୍ୟ ସଂସଦ ଓଡ଼ିଶା, ଅନେକ କବିକାର ମାନେ ଲେଖକ ମାନେ ଉପସ୍ଥିତ ହୋଇଥିଲେ।
ବନ୍ଧୁ ମିଳନ କେମିତି ହୁଅନ୍ତି? ଆଜ୍ଞା। ହଁ। ଓଡ଼ିଶା। ଆଜ୍ଞା।
ତାଙ୍କ ଭିତରେ ଗୋଟିଏ ବନ୍ଧୁ ମିଳନ ହେଲା।
ହେଲା।
ଯଦି ବନ୍ଧୁ ମିଳନ ହୁଏ, ବିଶାଳରେ ପାଲା ମାଧ୍ୟମରେ ଗୋଟେ କୋଟେସନ ଆଣିବା।
ଆଜ୍ଞା। ବେଶ। ଆସୁ।
କେମିତି ବନ୍ଧୁଟା ମିଳନ ହୁଏ?
କେମିତି?
ଚାର ମିଲେ 64 ଖିଲେ,
ଚାର ମିଲେ 64 ଖିଲେ,
ଚାର ମିଲେ 64 ଖିଲେ,
ଚାର ମିଲେ 64 ଖିଲେ,
ବିଶି ରହେ କର ଦୂର,
ବେଶୀ ରହେ
ସାଜନ ସେ ସାଜନ ମିଲା, ହରେ ହେ ସାତ ଦୂର, ହର ସେ ସାତ। ବନ୍ଧୁ ମିଳନ କେମିତି ହେଲା?
ହଁ। ଚା ଆସିବ।
ନାଇଁ ନାଇଁ, ଆରେ କେତେ କଣ ଖାଦ୍ୟପେୟ ହେଇଥିଲା, ତୁ କଣ ଖାଇନୁ?
ବିଜୁ ବାବୁ ଚା ଦେବେ। ଆଜ୍ଞା। ନାଇଁ ସାର୍, ଥଣ୍ଡା ସମୟ ତ ଟିକେ ଚା ଆସିବ ବୋଧେ ଆପଣ ଅର୍ଡର କଲେ।
ବିଶାଳରେ ସମୟ ନବାନି।
ଆଉ ଚାର ମିଲେ, ଚାର ମିଲେ କହିଲେ କଣ?
ଚାର ମିଲେ, ଚାର ମିଲେ କହିଲେ ଦୁଇ ଜଣ ବନ୍ଧୁ ଯେତେବେଳେ ଏକାଠି ହେଲେ, ବନ୍ଧୁଙ୍କର ଦୁଇ ଆଖି, ତମର ଦୁଇ ଆଖି ମିଳନ ହେଲା।
ଏକାଠି ହେଇଗଲେ। ବେଶ। ଆଜ୍ଞା, ଦୁଇ ଆଖି ମିଳନ ହେଲା, ଚାରି ଆଖି, ଚାରି ହେଇଗଲେ, ମିଳନ ହେଲା।
ଦୁଇ ଦୁଇ ଆଖି ମିଳନ ହେଇଗଲେ, ଚାରି ଚକ୍ଷୁର ମିଳନ ହେଲା। ଚାର ମିଲେ 64 ଖିଲେ, 64 ଖିଲେ।
ହଉ। ହଁ, 64 ମସଲା, 64 ଖିଲ କହିଲେ ତ
ଇଏ ଚାରି ଚକ୍ଷୁ ମିଳନ ହେଲା ପରେ ବନ୍ଧୁତ୍ୱରେ, ତାପରେ 64 ଖିଲେ।
ବେଶ। ତାପରେ କଣ ଖିଲେ?
ଅନେକ ଦିନ ସମୟ ଅପେକ୍ଷାରେ ଯେତେବେଳେ ବନ୍ଧୁ ଭେଟ ହେଲେ, ଚାରି ଚକ୍ଷୁ ମିଳନ ହେଇଗଲା।
ହଁ, ବିଜୁ ବାବୁ ପାନ ଆଣିବେ। ଆଜ୍ଞା।
ତାପରେ ଟିକେ ମୁହଁକୁ ମୁହଁ ହସିଦେଲେ, ମୁରୁକି ହସା ଦେଲେ।
ହସା ହସି ହେଇଗଲେ। ଆଜ୍ଞା।
ଏଇ ମୁରୁକି ହସାରେ ବନ୍ଧୁଙ୍କର 32ଟା ଦାନ୍ତ ସହିତ ଯୋଗ ହୋଇଗଲା ରେ।
ଖିଲାକୁ କହନ୍ତି।
ହସରେ ହସ ମିଶିଗଲା, 32 ଦାନ୍ତ 32 ଦାନ୍ତ ମିଶି 64 ହେଇଗଲା।
ବେଶ। ମିଶି 64 ହେଇଗଲା।
ଚାର ମିଲେ 64 କିଲେ, ବିଶି ରହେ କର ଦୂରୁ।
ସଠିକ ଖିଲେ। ହୋ, 20 ରହେ।
ବିଶି ବିଶି କହିଲେ ପଣ୍ଡିତ 20।
20 କହିଲେ 20। ହଁ,
20 କାହିଁକି ଏଠି ହେଲା ଶବ୍ଦ ଆସିଲା ନା?
କାହିଁକି ଆସିଲା?
ବନ୍ଧୁ ଆପଣଙ୍କୁ ନମସ୍କାର କଲେ, ଆପଣ ବନ୍ଧୁକୁ ନମସ୍କାର କଲେ।
ବେଶ। ବେଶ।
ଇଏ ହାତର ସଂଖ୍ୟା ପଣ୍ଡିତ 10, ଦୁଇ ହାତକୁ ମିଳନ କଲେ ଅଙ୍ଗୁଳି ସଂଖ୍ୟା 10।
ହଁ, ହଁ, 10।
ବନ୍ଧୁଙ୍କର 10 ଅଙ୍ଗୁଳି, ବନ୍ଧୁ ତାଙ୍କର 10 ଅଙ୍ଗୁଳି, ଦୁଇ ଜଣ ମିଶିଗଲେ ଏ 20 ଅଙ୍ଗୁଳିର ମିଶ୍ରଣ ହେଲା।
ବେଶ। ହଁ, ବେଶ 20 ଅଙ୍ଗୁଳି। ହଁ, ହେଲା। ଆଉ ପ୍ରତି ନମସ୍କାର, ନମସ୍କାର ଆଜ୍ଞା।
ଆଉ ସିଆଡ଼ିକି ଯିବାନି, ଘରେ ଦି ଜଣ କୁଣିଆ, ଚିନି 50 ଆଣିଲେ କାମ ଶେଷ, କାହିଁକି ଆଣିବା ପଇସା ସାରିବା।
କାମ ଶେଷ
ବିଶାଳରେ ବନ୍ଧୁ ମିଳନ ହେଇଗଲେ।
ଆଜ୍ଞା। ବନ୍ଧୁ ମିଳନ ହେଇଗଲେ, ପରେ କଣ ହେଲା?
ସରିଲା ପରେ ଦେବର୍ଷି ପଚାରିଲେ, କହିଲେ ବନ୍ଧୁ ତମେ ଯୋଉ ସେଦିନ ହସୁଥିଲ ଆଜି ତ କାହିଁ ସେ ହସ ନାହିଁ?
ହଁ ହଁ, ନାଇଁ, ହସ ଆସିବ କୁଆଡୁ?
ଆଜ ତ ଦିଶୁ ନାହିଁ କାଲି ଯତ
କାଲି ଯତନ, କାଲି ଯତନ
ବିଷାଦ ଛାୟା ପରି ଘୋଟିଛି ମନ।
ମନ।
କାଲିର ଯୋଉ ହସ, ସେଦିନର ଯୋଉ ହସ, କାହିଁ ସିଏ ହସ ଆଜି ନାହିଁ?
ବେଶ ହସ, ସେ ହସ ତ ନାହିଁ ଆଜି।
ମୁରୁକି ହସୁଛ କଣ?
ହଁ, ମୁର୍କି ହସ କଣ?
ମନ ଭିତରେ ଦୁଃଖ ଅଛି।
ଦୁଃଖ ଅଛି,
ଭୂଷଣ୍ଡ କହିଲା କଣ କହିବି ଦୁଃଖର କଥା, ଦୁଃଖର ବିଷୟ।
ବହୁତ ଦୁଃଖର କଥା ଇଏ। ହଁ, କଣ କହିବି?
ପ୍ରଭୁ ଦେବତା ମାନଙ୍କୁ କଥା ଦେଇଥିଲେ ରାବଣକୁ ମାରିବା ପାଇଁ।
ହଁ,
ଦିନ ପରେ ଦିନ ବିତି ସମୟ କେତେ ବର୍ଷ ହେଲା ବିତିଗଲାଣି, ଏପର୍ଯ୍ୟନ୍ତ ରାମ ଭଗବାନ ଜନ୍ମ ହେଇନାହାନ୍ତି।
ବିତିଗଲାଣି, ଜନ୍ମ ହେଇନାହାନ୍ତି।
ଆଶ୍ଚର୍ଯ୍ୟ ହୋଇଲେ ଏବେ ଦେବର୍ଷି ନାରଦ।
ଦେବର୍ଷି ନାରଦ
ଆରେ
ହୋଇଲେ
ଯେତେବେଳେ ପଣ୍ଡିତ ଭୂଷଣ୍ଡ ଠାରୁ ଶୁଣିଦେଲେ ଆଶ୍ଚର୍ଯ୍ୟ ହେଲେ ଦେବଜ୍ୟୋତି ନାରଦ।
ନାରଦ
କହିଲେ ବନ୍ଧୁ ତମେ ପାଗଳା ହେଇଯାଇଛ।
କଣ ମୁଁ ପାଗଳା ହେଇଛି?
ଇଏ ଆଜକୁ 5 ବର୍ଷ ହେଲା ରାମ ଠାକୁର ଅଯୋଧ୍ୟାରେ ଜନ୍ମ ନେଇ ସାରିଲେଣି।
ହଁ ହଁ, କଣ ହେଲା? 5 ବର୍ଷ ହେଲା ରାମ ଠାକୁର ଜନ୍ମ ହେଇଗଲଣି ଅଯୋଧ୍ୟାରେ, ପୁଣି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ।
ହଁ, ଯେତେବେଳେ ଏତିକି ଶୁଣିଦେଲେ ଏବେ ତତ୍କ୍ଷଣ ଭୂଷଣ୍ଡ ଯେ କରିଲା ଗମନ।
ହଁ,
ପଣ୍ଡିତ ମଣ୍ଡଳୀ ଏବେ ଡେରି ଦେବେ କର୍ଣ୍ଣ। ଅଯୋଧ୍ୟାପୁରରେ ଯାଇ ଭୂଷଣ୍ଡ ପହଞ୍ଚିବ, ମନ ମନ ହୃଦୟରେ ଭାବୁଅଛି କିଛି। ଭୂଷଣ୍ଡ ଚାଲିଲା ଦେବଶ୍ରୀଙ୍କ ଠାରୁ ଶୁଣି ଆନନ୍ଦ ମନରେ ଅଯୋଧ୍ୟା କଟକର ପ୍ରାଚୀର ଉପରେ ବସିଲା।
ହଁ, ଶୁଣି, ହଁ, ବେଶ ବସିଲା ଅଯୋଧ୍ୟାର ପ୍ରାଚୀର ଉପରେ।
ଚିନ୍ତା କଲା, 5 ବର୍ଷ ହେଲା ଜନ୍ମ ନେଲାଣି ଅଯୋଧ୍ୟା କୂଳ ତିଳକ ପ୍ରଭୁ ରାମ ଠାକୁର।
ରାମ ଠାକୁର ଜନ୍ମ ହେଲେଣି,
କିରେ ମୁଁ ସିନା ଦେଖିଲେ ହବ, ଯାହା ନ ଦେଖିବ ବେନି ନୟନେ।
ପରେ ତ ନଯିବ ଗୁରୁ ବଚନେ। ବାବା
ମତେ ଦେବର୍ଷି କହି କରି ଗଲେ, ମୁଁ ନ ଦେଖିଲେ ହବ?
ଗଲେ, ନା ନା ନା, ମୁଁ ଦେଖିବି ନା।
ଅପେକ୍ଷା କରି ବସିଛି।
ହଁ ହଁ ଆଜ୍ଞା,
ବିଷୟରେ ସେପଟେ ରାଜଉଆସ ଭିତରେ କୌଶଲ୍ୟା ମା, ରାମଙ୍କର ମା ପିଠା ଥାଳି ଧରି ସ୍ୱାମୀ ଦଶରଥଙ୍କ ନିକଟରେ ପହଞ୍ଚିଲେ।
ବେଶ ମା, ହରି ପହଞ୍ଚିଲା ସ୍ୱାମୀ, କଣ ଦିଟା ଖାଇଦିଅ ଆଗ।
ଯେତେବେଳେ କୌଶଲ୍ୟା ମା ପହଞ୍ଚିଗଲେ, କହିଲେ ସ୍ୱାମୀ
କଣ ଦିଟା ଖାଅ ବା।
ଆସ, ଆଜି ତମ ପାଇଁ ବଢିଆ ପିଠା କରିଛି, ଅନେକ ପିଠା କରିଛି।
ହଁ ହଁ, ପୋଡ ପିଠା କରିଛି, ଏଣ୍ଡୁଳି ପିଠା କରିଛି, ଆଉ ହାଣ୍ଡି ପିଠା କରିଛି, ଆରିସା ପିଠା ବି କରିଛି।
ହଁ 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 ହଁ, ଏତେ ପିଠା କରିଛ, ଇଏ କାହା ପାଇଁ କରିଛ?
ହଁ, ହଁ, ବହୁତ ଗୁଡେ ପିଠା କରିଛି, ତମରି ପାଇଁ କରିଛି।
ମୁଁ ଖାଇବି?
ହଁ, ଖାଉନା।
ଆରେ ମୁଁ ତ ଖାଇବି, ଯଦି ଏତେ ପିଠା ସାମଗ୍ରୀ ହେଇଛି, ମୁଁ ଜଣେ ବାପା, କିରେ ମୁଁ ନ ଖାଇବା ପୂର୍ବରୁ ମୋ ପୁଅ ରାମକୁ ଟିକେ ଆଗେ ଖୁଆ।
ହଁ, ହେଇଛି, ହଁ, ବେଶ, ଓହୋ, ହଁ, ଚାରୋଟି ପୁଅରେ ଗେଲ ବସର ବଡ ପୁଅ, ହଁ, କୁଳନନ୍ଦନ ସିଏ।
ଆରେ ମୋର ଗେଲବସର ପୁଅ, ଚାରୋଟି ପୁଅରେ ରାମ ହେଲା ଗେଲବସର ବଡ ଜ୍ୟେଷ୍ଠ ପୁତ୍ର, କୁଳନନ୍ଦନ, ତାକୁ ଆଗେ ଡାକ।
ହଁ, ମୁଁ ଯାଉଛି ତାହେଲେ।
ରାମ ନ ଖାଇଲେ ହେ କୌଶଲ୍ୟା ରାଜରାଣୀ, ମୁଁ ତା ପିଠାକୁ ଭକ୍ଷଣ କରିବି ନାହିଁ।
ହଁ ହଁ, ସ୍ୱାମୀ, ଏବେ ସ୍ୱାମୀ, ମୁଁ ଯାଉଛି ରାମକୁ ଡାକି ଆଣୁଛି ଏବେ।
ତୁରନ୍ତ ଯାଅ, ନହେଲେ ମୁଁ ଖାଇବିନି।
ହଁ, ଯାଉଛି ସ୍ୱାମୀ, ମୁଁ ଯାଉଛି।
ଏବେ ଆନନ୍ଦ ମନରେ
ଆନନ୍ଦ ମନରେ
କୌଶଲ୍ୟା ମା ଯେ
କୌଶଲ୍ୟା
ବେଗେ କରିଲେ
ମନ, ବେଗେ କରିଲେ ଗମନ।
ସ୍ୱାମୀଙ୍କ ନିକଟଠାରୁ ଏ କଥା ଶୁଣି କୌଶଲ୍ୟା ମା ଚାଲିଲେ ସଙ୍ଗେ ସଙ୍ଗେ ରାମ ନିକଟରେ ପହଞ୍ଚିଲେ।
ହଁ, ପହଞ୍ଚିଲେ, ହଁ, ବେଶ,
ସେତେବେଳକୁ ସାଙ୍ଗସାଥି ମାନଙ୍କୁ ଧରି ରାମ ଆନନ୍ଦରେ କ୍ରୀଡ଼ାରତ ଅଛି।
ହଁ, କ୍ରୀଡ଼ାରତ ଅଛି।
ଡାକିଦେଲେ ମା କୌଶଲ୍ୟା, କହିଲା ଧନରେ, ହେ ଧନ, ଆରେ ଟିକେ ଆସେ, ମୁଁ ତ ମା ଡାକୁଛି।
ହଁ, ଧନରେ, ରାମ, ଆରେ ଆସେ ଆସେ। ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।